କୁନି କୁନି ଭାଇ ବହେନ ମାନେ ବି ଆସିଛନ୍। Hello, hello. ମୂର୍ତ୍ତି ପଡ଼ଲା 2500, 2500। ଗଣପତି ବାବା। ଗଣପତି ତ ହସାବାର ଲାଗି ଏକା ଉଲ୍ଟା ଲଗେଇଛନ୍, ମାନେ ଜାନି ଜାନି କରି ନାଇଁ କାଁ ହୋ? ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ମୁଇଁ ଏବେ ଅଛେଁ ଭାଲୁଚୁଆଁ ଗାଁରେ, ଯେନ୍ଟାକି ଟେକନାବସା ଗାଁରେ। ଆଉ ଏଇ ଗାଁରେ ସ୍ପେଶାଲ ଗୋଟେ ଭିଡ଼ିଓ ବନାମା, ଯେନ୍ଟାକି ଅଲଗା ଆସବା ଭିଡ଼ିଓ। ଦାଦାମାନେ ସାଇଡ଼୍ରେ ଅଛନ୍, ଭାଇମାନେ ବି ଅଛନ୍, ସମସ୍ତଙ୍କର ଭିଡ଼ିଓ ଫଟୋ ନେମା ଆଜି। ତ ପହଲା ଆମେ ପ୍ରଭୁକେ ଦର୍ଶନ କର୍ମା, ତାପରେ ଯାଇକରି ବ୍ଲଗିଂ କର୍ମା ଏଇ ଗାଁର। ତ ପ୍ରଭୁଙ୍କର ଦର୍ଶନ କରିଦିଅ ସମସ୍ତେ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ଆଉ କାଫି ସୁନ୍ଦର ସଜା ହେଇଛେ ଭାଇ, ଦେଖ, ଏଇ ସାଇଡ଼୍ ଏନ୍ତା ଫୁଲ ଫୁଲା ବି ସଜା ହେଇଛେ, କେତେ ସୁନ୍ଦର ଲାଗୁଛନ୍ ପ୍ରଭୁ। ଫାଇନାଲି ପ୍ରଭୁଙ୍କର ଦର୍ଶନ ହେଇଗଲା। କେତେ ୱାର୍ଡ ଅଛି?
ଗୋଟେ ୱାର୍ଡ।
ଗୋଟେ ୱାର୍ଡ ଅଛି ଭାଇ, ଭାବ ୟାର, ଦୁଇ ଜାଗା ପୂଜା କରୁଛନ୍ ଦାଦା ମାନେ। ମତେ ତ ଭଲ ଲାଗଲା ଆସିକରି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଏକା ଇ ଗାଁର ବ୍ଲଗିଂ କରୁଛେଁ। ତାଙ୍କର ଡିପାର୍ଟମେଣ୍ଟରେ ଗୋଟେ ସାର୍ଟ ଗୋଟେ ବନେଇଛନ୍, ଅନଲାଇନ୍ କରିଥିଲେ ନା?
ହଁ, ଅନଲାଇନ୍।
ଅନଲାଇନ୍ କରିଥିଲେ, ଭଲ ଲାଗୁଛେ ଦେଖବାର୍ ଲାଗି।
ଏ ବ୍ୟାକ୍ ସାଇଡ୍ ଦେଖ ମା।
ଦେଖେ ତ, ଦେଖେ ଦିଅ।
ବ୍ୟାକ୍ ସାଇଡ୍ ଉଲ୍ଟା ଲଗେଇଛି।
ଖତରନାକ ଭାଇ ମାନେ ଜାଣିଛ କି ନି? ତ ହସାବାର ଲାଗି ଏକା ଉଲ୍ଟା ଲଗେଇଛନ୍, ମାନେ ଜାନି ଜାନି କରି ନି କାଁ ହୋ? ବାକି ତାଙ୍କର ଡିପାର୍ଟମେଣ୍ଟର ହଳଦିଆ ସାର୍ଟଟେ ଭଲ ଦିଶୁଛେ, ଏଟା ଅନଲାଇନ୍ କରିଥିଲେ ପରେ। କେତେ ପଡ଼ିଥିଲା ଏଟା? କେତେ ପଡ଼ିଥିଲା?
110 ଟଙ୍କା, 110 ଟଙ୍କା।
110 କେଁ? ଠିକ୍ ଅଛି, ଠିକ୍ ଅଛି। ଆଗକେ ବି ଯିମା, ଆଗକେ ଗଲା ପରେ ବି ଆମେ ଭ୍ଲଗିଂ କର୍ମା। ଯେନ୍ଟା କି ଇଟା ତଲପଡ଼ା, ତଲପଡ଼ା କେନ୍? ତଲପଡ଼ା, ଉପରପଡ଼ା ବି ଯିମା, ଫଟୋ ଫଟୋ ନେମା, ମସ୍ତ ପୁରା ଭ୍ଲଗିଂ କର୍ମା।
ତଲିପଡ଼ା।
ତଲିପଡ଼ା, ଟେକନାବସା।
ଟେକନାବସା ତଲିପଡ଼ା।
ଟେକନାବସା ତଲିପଡ଼ା, ଯେନ୍ ମାନେ ବି ଆସବ ବୋଲେ ବୁଲି କରି ଯିବ, ହେଲା। ବଢ଼ିଆ ଗାଁଟେ, ସୁନ୍ଦର ଗାଁଟେ। ବାକି ଜଙ୍ଗଲ ଗାଁ ବୋଲେ କାଁ କର ଭାଇ, ଭଲ୍ ଅଛେ। ତମକୁ ଦେଖାମି ହେଲା, ବାହାରକେ ବାହାରି ସାରିଲା ପରେ। ଦେଖ ୟାର, କାଫି ଛୋଟ ଜାଗା ହେ, ଲେକିନ୍ ଛୋଟ ଜାଗା ବୋଲେ କାଁ କର, ବଢ଼ିଆ କରି ସଜା ହେଇଛେ, ଫୁଲ ଫୁଲା ଆନି ଉନା କରି। ଦେଖ ଏବେ କେତେ ସୁନ୍ଦର କରି ସଜା ହେଇଛେ। ଏବେ ଫଟୋ ଫଟୋ ନେବାର୍ ଲାଗି ସାର୍ଟ ମାନେ ପିନ୍ଧୁଛନ୍ ଦାଦା। ତ ମୁଇଁ ସମସ୍ତଙ୍କୁ ତ ଚିହ୍ନିଛେ, ବାକି କାହାକେ କାଁ ବୋଲମି ନି ଜାନି ନି ହୋ। ହେଲେ ଦାଦା ଭାଇ ବୋଲତେସି, କାହା କକା ବୁଆ ବି ହେବା, କିଛି ଗ୍ୟାରେଣ୍ଟି ନି ନା ଭାଇ।
ଆଉ ଫଟୋ କର।
ଚାଲ, ଚାଲ, ପହଲା ଫଟୋ ନେବା ତାଲି। ସାଇଡ୍ ଅଛନ୍, ହ୍ୟାଲୋ, କେନ୍ତା କେନ୍ତା ଅଛ?
ହ୍ୟାଲୋ,
ହ୍ୟାଲୋ। ହଁ ହୋ, ଦେଖ, ଏଟା ଲେଖା ହେଇଛେ, ଟେକନା ବସା ଲେଖା ହେଇଛେ, ଟେକନା ବସା ହେବାର କଥା, ଟିକେ ମିଷ୍ଟେକ୍ ହେଇଯାଇଛେ, ନାଇଁ କାଁ ହୋ? ଫେର୍ ବି ଚଲବା, କାଁ କରାଯିବା ଆଉ। ଆଉ ସେ ଦେଖ, ଲେଖା ହେଇଛେ ତଲିପଡ଼ା, ତଲିପଡ଼ା ମାନେ ତାଙ୍କର ଗାଁରେ ଦୁଇଟା ପଡ଼ା ଅଛେ, ଉପର ପଡ଼ା ବି ଆର୍ ତଲିପଡ଼ା ବି, ଦୁଇ ଜାଗାତେ ପୂଜା କରସନ୍ ଗଣେଶ ପୂଜା। ଇ ସାଇଡ୍ ଯିବ ବୋଲେ ଆମର ଗାଁ ଅଛେ, ବାକି କାଫି ସୁନ୍ଦର ସୁନ୍ଦର କିନି ପୁରା ସଜା ହେଇଛେ ଇଆଡ଼ ସାଇଡ୍। ମାନେ କିନି ଭାଇ ଲଗଭଗ କିନି ଇଟା 100 ମିଟର ହେଇଯିବା, ପୁରା ସୁନ୍ଦର କେ ସଜା ହେଇଛେ। ଆଉ ଇ ଗାଁଟେ ଛୋଟ ଗାଁଟେ, କୁନି କୁନି ଭାଇ ବହେନ ବି ଇ ଗାଁରେ ବେଶୀ ଅଛନ୍, ପୁରା ବହୁତ ଭାଇ ଛୋଟ ଗାଁଟେ, ବାକି ଲୋକ୍ ଜ୍ୟାଦା ଅଛନ୍। ଆଉ ଇ ଗାଁ ଆସିକରି ମତେ ଭଲ୍ ବି ଲାଗ୍ସି, ସବୁଦିନ ପଚରାସନ୍ ମତେ, ଯେବେ ବି ଆସଲେ କିନି ଦାଦା ମାନେ ଭାଇ ମାନେ ସମସ୍ତେ ପଚରାସନ୍, ଆନା ଜାନା ହଉଥିଲେ ଭଲ୍ କରି ଯିବ, ଭଲ୍ କରି ଆସବ ବୋଲିକିରି। ମାନେ ମୁଇଁ ଇ ଗାଁ ନି ସେ, ଲେକିନ୍ ଇ ଗାଁର କିନି ପୁରା ନିଜର ଭାଇ ଦାଦା ଭାଇ ସବୁବେଲେ ପଚରାସନ୍।
ରାତ ହେଲେ ସବୁବେଲେ ଆମେ ଓକେ ଦାଦା ଲାଗି ଜାନଛ କି ନି? ଓକେ ତ ବେଷ୍ଟ ଅଫ ଲକ୍। ସବେ ହେନ୍ତା ପୁରା ତାର୍ ମାନେ ଭଲ୍ ଭାବବ।
ତାକର୍ ଲାଗି ଆମେ ସାଥ୍ ବି ଦଉଛୁଁ, ସାଥ୍ ବି ଦଉଛୁଁ ତାକର୍ ଲାଗି ଆମେ।
ରାତି ବି କାଲି ବି ଆନା ଜାନା ହଉଥିଲେ ରହିଯାଅ ଆଉ ଖେଇକରି ଯିବ ବସନ୍।
ତାକର୍ ସାଥ୍ ଦଉଛୁଁ ଆମେ, ସାଥ୍ ଦଉଛୁଁ ତାକର୍।
ଆଜି ପବିତ୍ର ଦିନରେ ମୁଇଁ ଆସିନି, ତାଙ୍କର ସାଙ୍ଗେ ମିଲନି, କଥାବାର୍ତ୍ତା ହେନି, ଭଲ୍ ଲାଗଲା ମତେ। ଇ ଗାଁରେ କିନି ଏବେ ତକ୍ ବି ମାଟି ଘର ପାଇବ ହେଲା, ଯେନ୍ଟା କି 100, 100, 200 ବର୍ଷ ଆଗେ ବନା ହେଇଥିଲା। ଦେଖ ଏଟା ଏବେ ତକ୍ ବି ପୁରା ମଜବୁତ ଅଛେ, ଷ୍ଟ୍ରଙ୍ଗ ଅଛେ। ଚାଲ ଏଇ ସାଇଡ୍ ବୁଲାସି। ନିନି, କେନ୍ତା ଅଛ? କେନ୍ତା ଅଛ? ଗଣେଶ ପୂଜା କରି ଯାଇଥିଲ, ସ୍କୁଲ ଯାଇଥିଲ? କେତେ ପଢୁଛ? 7 ପଢୁଛ? ଇ ସାଇଡ୍ କକା ବାବା ମାନେ ସମସ୍ତେ ବସିଛନ୍।
ବୁଢ଼ା ବୁଢ଼ୀ ମାନେ।
ବୁଢ଼ା ବୁଢ଼ୀ କେନ୍ତା ହୋ ଦାଦା?
ହଁ,
ହୟ ତ। କେନ୍ତା ଲାଗୁଛେ ଆଜି?
ନାଇଁ, ଭଲ୍ ଲାଗୁଛେ।
ତ କାଲି ଅଛେ ନୂଆଖାଇ, ଲେକିନ୍ ଭାଇ ଆନିକି ଦେଲେନ ପତର ସନ୍ଧ୍ୟା ବେଲୁ ଆଜି। କାଲି ତମର ଲାଗି କିଏ ନାଇଁ ଦେବ ହୋ?
ହେଁ? ଆମର ଲାଗି।
ହଁ, ହୋ, କାଲି ଆନଛ, ଆଜି କେନ୍ତା ଆନଛ ଏଟା?
ମାଖନ।
ଭାଇ, ଯେନ୍ ମାନେ ବି ଆସବ ଆମର୍ ଗାଁ, ଭାଲୁଚୁଆଁ ଗାଁ, ମାଖନ ନେଇକରି ଯିବ, ତାଙ୍କର ଘରେ ଜହ ଜହ ଅଛନ୍ ପରେ। ଇ ମାନେ ପୁରା ଚାଷୀ ଘରର ପିଲା ବି ଲାଗୁଛନ୍, ଆଜି କାଦିଲେ ଟଙ୍ଗିଆ ଧରିଛନ୍, ଟୁଆଲ ଧରିଛନ୍, ମାଖନ ଫାଖନ ଆନିକରି ଆସିଛନ୍।
ଦେଖେଇ ଦିନୁ ଏନ୍ତା କରି।
ଆଉ ତମେ ତ ଏଟା କୁରେ ପତର ହେଲା ନି ସେ ରେଙ୍ଗାଲ ପତର, ରେଙ୍ଗାଲ ପତର ଆନିଛନ୍ ଖଲି ତନା ଟିପା ଟିପି କରବାର୍ ଲାଗି। କୁରେ ପତର ତ କାଲି ସକାଲେ ଆନମା ଆମେ। କୁରେ ପତରରେ ଆମେ ନୂଆ ଖାଇସୁଁ, ସକାଲେ ତୁଲି ଆସୁଁ। ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ତ ଜାଣିଛନ୍, ବାକି ପୂର୍ବ ଓଡ଼ିଶା ଲୋକ ନି ବି ଜାଣିଥିବେ।
ଏବେ ଆମେ ନେମା ଫଟୋ ସମସ୍ତଙ୍କର ସାଙ୍ଗେ, କାଏଁ ବୋଲେ ତାଙ୍କର ଡିପାର୍ଟମେଣ୍ଟର ଗୋଟେ ସାର୍ଟ ଗୋଟେ କଲର୍ ନି ଭଲ ବି ଲାଗ୍ବା ଦେଖବାର୍ ଲାଗି। ଦେଖ ସାର୍, କୁନି କୁନି ଭାଇ ବହେନ ମାନେ ବି ଆସିଛନ୍। ହ୍ୟାଲୋ ହ୍ୟାଲୋ, ସବୁଦିନ ସ୍କୁଲ ଯିବ ହେଲା, ଆଉ ପାଠ ପଢ଼ ଆଉ ଆଗକେ ବଢ଼, ନିଜର ଗାଁକେ ନିଜର ଘରକେ ପାଠ ପଢ଼ମା ବୋଲେ ଆମେ ଆଗକେ ବଢ଼େଇ ପାରମା, ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ପାଇମା ହେଲା। ଆଉ ପ୍ରଭୁକେ ଏତେ ଦୁଆ ମାଗମି, ଛୋଟ ଛୋଟ କୁନି କୁନି ଭାଇ ଭଉଣୀକେ ସବୁବେଳେ ସଦା ସର୍ବଦା ସଦ୍ଜ୍ଞାନ ଦିଅନ୍, ବୁଦ୍ଧି ଦିଅନ୍ ପ୍ରଭୁ, ସେଟା ଏକା ମୁଇଁ ପ୍ରାର୍ଥନା କରୁଛେଁ ପାଖେ। ଆଉ ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେବ। ହେ ପ୍ରଭୁ ଗଣପତି ବାବା, ଜୁହାର ଗଣେଶ ମହାପ୍ରଭୁ। ଆମର ସମ୍ବଲପୁରୀ ଲାଙ୍ଗୁଏଜ ଭାଇ, ଜୁହାର ଗଣେଶ ମହାପ୍ରଭୁ। ଗଣପତି ବାବା, ଗଣପତି ବାବା, ଗଣପତି ବାବା, ଗଣପତି ବାବା। ତ ଫାଇନାଲି ୟାର ଭାଲୁଚୁଆଁ ଗାଁରେ ପ୍ରଭୁଙ୍କର ଦର୍ଶନ ବି ହେଇଗଲା। ଏବେ ଯାଉଛେ ଆମେ ବେନ୍ଦେର ଭିଡ଼ିଓ କରିଦେମା, ଅପଲୋଡ଼ ଆସ୍ମା। ବାକି ଗାଁ ଆଜି ଦେଖବାର୍ ଲାଗି ଭଲ ଲାଗୁଛି, କାନ୍ଦିଲେ ବୋଲେ କେତେ ସୁନ୍ଦର କରି ସଜା ହେଇଛେ। ସେଠି ଗୋଟେ ବୋରିଂଟେ ଅଛି, ଯେନ୍ଟାକି ଆଗେ ଏଟା କୁଡ଼ା ହଉଥିଲା, ଏବେ ତ ନି ଦେଖବାର୍ ନ ମିଲବାର୍ ଲାଗି। ସେଠି କକା ବାବା ମାନେ ଅଛନ୍। କେନ୍ତା ଅଛ? ଭଲ ଅଛ କାଏଁ? ଛୋଟ ଗାଁଟେ କାଫି ସୁନ୍ଦର ଅଛେ, ଯେନ୍ଟାକି ଧୀରେ ଧୀରେ ପୁରା ପରିବର୍ତ୍ତନ ହେଇଗଲାନ। ଆଗେ ତ ମ୍ୟାଟ୍ ଘର ଥିଲା, ଏତେ ସଲାବ ଘର ବି ହେଲା। ଦେଖ, ଏ ସାଇଡ଼୍ ଗୋଟେ ସଲାବ ଘର ଅଛି, ଏ ସାଇଡ଼୍ ଗୋଟେ ସଲାବ ଘର ଗୋଟେ ଅଛି। ତ ମୁଇଁ ସେ ବାଟେ ଆସିନି, ସେଟା ତଲ ପଡ଼ା, ଏଟା ଉପର ପଡ଼ା। କେନ୍ତା କେନ୍ତା କରୁଛ ହୋ ପାର୍ଟନର ମାନେ? ଭାଇ ସାହାବ, ଖତରନାକ ମୂର୍ତ୍ତି ବନା ହେଇଛେ ୟାର। ତ ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ମୂର୍ତ୍ତି ପଡ଼ିଲା 2500, 2500, କାଫି ସୁନ୍ଦର ଅଛି। ସେ ସାଇଡ଼୍ ଭୋଲେ ବାବା ଅଛନ୍, ଏ ସାଇଡ଼୍ ତାଙ୍କର ପୁତ୍ର ଗଣପତି ବାବା। ଆଉ କେତେ ସୁନ୍ଦର କରି ଲାଇଟ୍ ବି ଲଗା ହେଇଛି। ଦେଖ, ଏ ସାଇଡ଼୍ ଲୁଚି ବଲ୍ ଲଗା ହେଇଛି, ସାଇଡ଼୍ ବେଲୁନ ଫେଲୁନ। ଦାଦା ମାନେ ଅଛନ୍। କେନ୍ତା ଅଛ ଦାଦା?
ଭଲ ଅଛୁ।
କେନ୍ତା ଲାଗୁଛି ଆଜି?
କାଣା ଭଲ କହ କହ ତ ଲାଗୁଛି, ଭଲ ଲାଗୁଛି।
କାଲି ନୂଆଖାଇ ବି ଅଛେ, ଦାଦା ମାନେ ବି ଆଜି ଖୁସ୍ ଅଛନ୍।
ହଏ।
ଆଉ ସାଇଡ଼୍ କକା ବାବା ମାନେ ସମସ୍ତେ ବସିଛନ୍, ସାଇଡ଼୍ରେ ବି ଅଛନ୍ ଦାଦା ମାନେ। ଆଡ଼ଭାନ୍ସ ସମସ୍ତଙ୍କୁ ନୂଆଖାଇ ଜୁହାର।
ଅଭିନନ୍ଦନ।
ତ ପୁରା ଜୁହାର ଦାଦା, ନୂଆଖାଇ ଜୁହାର ଆଗରୁ କାଁ ଥିଲେ ବୋଲେ ଆମେ କାଲକେ ଏତ୍କି ବେଲେ ଆସ୍ମା ନା।
ହଏ।
ଆଡ଼ଭାନ୍ସ ଜୁହାର ବୋଲ ତ। ଭାଇ, ଗାଁ ଦେଖିଲେ କିନି କାଫି ସୁନ୍ଦର ଅଛେ। ଆଉ ଇ ପତର ନିକା ଯେନ୍ତା ଆମର ଆମ୍ ପତର କିନ୍ତୁ ଡିଜାଇନ ବି କରାହେଇଛି, ଏଇ ମୁର୍ସା ସେ ମୁର୍ସା କରାହେଇଛି। ଦେଖବାର୍ ଲାଗି କାଫି ଗୋଟେ ଭଲ ଲାଗୁଛି ୟାର, କି ଗୋଟେ ୟୁନିକ୍ କରିଛନ୍। ଛୋଟ ଗାଁଟା ମାନୁଛେ, ବାକି ବଢ଼ିଆ କରାହେଇଛେ। ଆଉ ସ୍କୁଲ ଭିତରେ 6 ତକ ଅଛେ, ଯେନ୍ଟାକି ସାଇଡ଼୍ ଅଛେ ସ୍କୁଲ। ଆଉ ସାଇଡ଼୍ ଅଛେ ଧାନ ଚଉଲ ମାନେ ବୁନା ହେଇଛେ। ଗଣେଶ ପୂଜା କମିଟି ଉପରପଡ଼ା ଭାଲୁଚୁଆଁ 2025 ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବାକି ପୋଷ୍ଟରଟେ ବନାଇଛେ, ଭଲ ଲାଗଲା ମତେ ବ୍ୟାନରଟେ। ଆଉ ସମସ୍ତଙ୍କର ଫଟୋ ବି ଦିଆହେଇଛେ। ଇ ସାଇଡ଼୍ରେ କେତେଟା ପିଲା ଅଛନ୍, 10-15ଟା ପିଲା, ମାନେ ସମସ୍ତଙ୍କର ଫଟୋ ଫଟା ବି ଦିଆହେଇଛି ବ୍ୟାନର ଲାଗି। ବହୁତ ଭଲ ଲାଗୁଛି ଭାଇ, ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ। ଏଟା ସେଇ ସ୍କୁଲ ଯେନ୍ଟାକି ଏଇ ଗାଁର କୁନି କୁନି ଭାଇ ଭଉଣୀ ମାନେ ଏମିତି ପଢୁଛନ୍ ବର୍ତ୍ତମାନ। କାଫି ଏ ମା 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 ମା। ଆଉ ଏନେ ଗୋଟେ ଅଛି ମହୁଲ ଗଛ, ଯେନ୍ଟାକି ତାଙ୍କର ଗାଁର ସମସ୍ତେ ଖରାଦିନେ ଏନ ଆସିକି ବସନ୍। ମା ଆସ, ଆଜି ମା ଆସ, ଆସ ଆସ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ଗୁଡ୍ ଇଭିନିଂ। କେତେ ସୁନ୍ଦର ଲାଗୁଛନ୍ ସୂର୍ଯ୍ୟ ଦେବତା। ଇ ଗାଁ ଲୋକମାନେ ସମସ୍ତେ କିନି ଧାନ ଚାଷ, କପା ଚାଷ, ବିରି, ମୁଗ, ଅଲଗା ଅଲଗା ଜିନିଷ ସବୁ କିଛି କରସନ୍। ତ କାଫି ବଢ଼ିଆ ବି କରୁଛନ୍। ଇ ବର୍ଷ ମୁଇଁ ଦେଖିନି ଯେ ବହୁତ ଭଲ ଲାଗଲା ଭାଇ। ଦେଖ ଏଇଟା କେତେ ସୁନ୍ଦର କରିକି ଚାଷୀମାନେ କେତେ ମେହନତ କରିକିରି ଧାନ ଉଗେଇଛନ୍, ଯେନ୍ଟାକି ଅମଲ ହେବା। ଅମଲ ସାରିଲା ପରେ ଆମେ ସମସ୍ତେ କାଟମୁ। ଆଉ କାଲି ଅଛି ଆମର ନୂଆଖାଇ। ଆଉ ସାଇଡ଼୍ରେ ଗୋଟେ ଘର ବନେଇଛନ୍, ଏବେ ଏବେ ବନଲା 2025ରେ। ଡୁଲି ସାଇଡ଼୍ରେ ଅଛେ ଘର ସିଆଡ଼କେ, ଆମ ଗଛ ସିଆଡ଼କେ। ଏବେ ଅଛି ଆମେ ବେନ୍ଦର ଗାଁ ଆଉ ଟେକନା ବସାର ମଝାମଝି, ଯେନ୍ଟାକି ହାଇସ୍କୁଲ ରହଲା ଏଇ ସାଇଡ଼୍ରେ। ଆଉ ବି ସନ୍ଧ୍ୟା ବି ହେଇଗଲା, ଦେଖ କେତେ ସୁନ୍ଦର ଲାଗୁଛେ ଇଭିନିଂ ଟାଇମ୍। ଆଉ ତାଙ୍କର ସାଙ୍ଗେ ଆମେ ଆସିଛୁଁ। କାଁ କରି ଆସିନି ହୋ?
ଭିଡ଼ିଓ ଅପଲୋଡ଼ କରି।
ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଯାକେ ସବୁଦିନ ଆସି କାଁ ଥିଲେ 5G ଆସିକିନି ସେଥିର୍ଲାଗି। ଏବେ ଯିମା ଆମେ ପ୍ରଭୁଙ୍କର ଦର୍ଶନ ଆଉ ଥରେ କର୍ମା, ଆଉ ଏବେ ଘରକେ ଯିମା। ତ ଆଶା କରୁଛେଁ ସମସ୍ତେ ସମ୍ପୂର୍ଣ୍ଣ ଦର୍ଶନ କରିଦେଇଥିବେ ପ୍ରଭୁକେ, ଆଉ ବହୁତ ଭଲ ଲାଗିଥିବା, ସମସ୍ତଙ୍କୁ ଖୁସି ଲାଗିଥିବା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ, ଜୟ ଗଣପତି ବାବା, ଜୟ ଜଗନ୍ନାଥ।